ଆଜ୍ଞା, ଆମେ ଆଜିକୁ ମାନେ ଆଜିର ଷ୍ଟ୍ରାଇକକୁ ଆମେ ଦୁଇରୁ ତିନି ଥର ଏମିତି ବାର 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 ଆମେ ସରକାରଙ୍କୁ ଆମର ଦାବି ଜଣେଇ ସାରିଲୁଣି। ଦାବି ଆମର ଯେ ଏକ୍ଜାମ ଆଟଲିଷ୍ଟ ଆମକୁ ଗୋଟେ ମନ୍ଥ ବି ଦେଇଦିଅନ୍ତୁ ଯେ ହଁ, ଆମକୁ ଆମେ ଏଇ ମନ୍ଥରେ ଏକ୍ଜାମ କରିବୁ, କଣ୍ଡକ୍ଟ କରିବୁ କ'ଣ। ଆମେ ତ ସେତିକି ବି ମାନେ ଏକ୍ଜାମ ପୁରା ସାଇଲେଣ୍ଟ, ସରକାର ପୁରା ସାଇଲେଣ୍ଟ ରହିଯାଏ। ଏସ୍ଆଇ ଏକ୍ଜାମଟା ପୁରା ମାନେ କ'ଣ ଗୋଟେ ଆମେ ଫର୍ମ ଆପ୍ଲାଏ କରିଥିଲୁ ବୋଲି ଗଭର୍ଣ୍ଣମେଣ୍ଟ ବୋଧେ ଭୁଲି ଯାଇଛନ୍ତି। ଆମକୁ ମାନେ କୌଣସି ନା ଗୋଟେ ନୋଟିସ୍ ମାଧ୍ୟମରେ ପିଲାମାନଙ୍କୁ ଜଣେଇବା, ଗୋଟେ କିଛି ଆଶ୍ୱାସନା ଦେବା, କୌଣସି ମାନେ ପୁରା ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ। ନିଟ୍ ଏକ୍ଜାମକୁ ଯଦି ମାନେ ସେଣ୍ଟ୍ରାଲ ଲେବୁଲ ସ୍ତରରେ ନିଟ୍ ଏକ୍ଜାମକୁ ଯଦି ଆପଣମାନେ 15 ଦିନ ଭିତରେ ଆପଣମାନେ କରିପାରୁଛନ୍ତି, ତାହେଲେ ଏସ୍ଆଇରେ କ'ଣ ପ୍ରୋବ୍ଲେମ ହେଇଛି? ସିଏ ତ ଲକ୍ଷ ଲକ୍ଷ, 10 ଲକ୍ଷ ପରେ ଛୁଆ, ଆମେ ତ ମାତ୍ର 1.5 ଲକ୍ଷ ଛୁଆ। ତାହେଲେ ଆପଣଙ୍କ ଏମ୍ପ୍ଲୟ ମାନେ ହୁଏତ କାମ ଠିକରେ କରୁନାହାନ୍ତି, ଆପଣଙ୍କ ଏମ୍ପ୍ଲୟ ମାନେ ଅଯୋଗ୍ୟ ଏମ୍ପ୍ଲୟ, ଯୋଉଥିପାଇଁ ଆପଣଙ୍କର ପ୍ରୋସେସଟା ବହୁତ ଲେଟ୍ ହଉଛି। ଆମେ ଏମିତି କେତେ ଦିନ ୱେଟ୍ କରିବୁ? ବାରମ୍ବାର ବାରମ୍ବାର ଆମେ ସିଏମ୍ କୁ ବି ମିଟ୍ କଲୁ, ସିଏମ୍ କୁ ମିଟ୍ କଲୁ। ସିଏମ୍ ତ ଯୋଉ ପ୍ରକାରର ଆମକୁ ବ୍ୟବହାର କଲେ, ଆମେ ସେଠୁ ସାଇଲେଣ୍ଟ ହେଇକି ପଳେଇ ଆସିଲୁ। ପୁଣି ଆମେ କଲୁ ସିଏମ୍ କୁ ଆମର ଦାବି ଜଣେଇଲୁ। ଆମେ 12-13 ଜଣ ଯାଇଥିଲୁ ସିଏମ୍ ଗ୍ରିଭେନ୍ସରେ, ସାର୍, ଆମର ଏକ୍ଜାମଟାକୁ ଆମେ କେବେ କରୁଛନ୍ତି? ଆଉ ପିଲାମାନେ, ଆପଣମାନେ ଟିକେ ୱେଟ୍ କରନ୍ତୁ, ଟାଇମ୍ ଲାଗିବ। ଆମେ କହିଲେ ଟାଇମ୍ ତ ଲାଗିବ, ଆପଣ କୁହନ୍ତୁ ଆଉ କେବେ କ'ଣ କରିବେ? ଆମେ ଯେହେତୁ ଝିଅ ପିଲା, ଆମ ଉପରେ ମେଣ୍ଟାଲି ପ୍ରେସର, ଫ୍ୟାମିଲି ପ୍ରେସର ବି ପଡୁଛି। ନାଇଁ, ଯଦି ଆପଣଙ୍କର କିଛି ମାନେ ୱେଟ୍ ନ କରିପାରିବେ ଏକ୍ଜାମକୁ, ଆପଣ ମ୍ୟାରେଜ କରିଯାଆନ୍ତୁ। ସିଏମ୍ ଆମକୁ ନିଜେ ମୋହନ ମାଝୀ ସିଏମ୍ ଆମକୁ ଏଇ କଥା କହିଛନ୍ତି। ସେଠୁ ଆମେ ନିରାଶ ହେଲୁ। ସିଏ ଜଣେ ସିଏମଙ୍କ ପାଖରୁ ଏଇଟା ଶୁଣିବା ମାନେ ଏଇଟା ଆମ ଓଡ଼ିଶାରେ ଆମେ ଫାଷ୍ଟ। ଆମେ ବି ଏଇ ମାନେ ରାଜରାସ୍ତାକୁ, ଆମେ ବି ପାଠ ପଢା ପିଲା, ଆମେ ବାରମ୍ବାର ବାରମ୍ବାର କ'ଣ ପାଇଁ ଆମେ ଷ୍ଟ୍ରାଇକ୍ ଆସିବୁ? ଆପଣମାନେ ଆମର ଏକ୍ଜାମଟା ଠିକରେ କରୁନାହାନ୍ତି ବୋଲି ଆମେ ବାରମ୍ବାର ବାରମ୍ବାର ପାଠ ପଢାକୁ ଛାଡିକି ଆମେ ଆସିକି ଏଠି ବସୁ। ତେଣୁ ଆମେ ମାନେ ଚେୟାରମ୍ୟାନକୁ ବି ଅନୁରୋଧ କରୁଛୁ, ସିଏମକୁ ବି ଅନୁରୋଧ କରୁଛୁ, ଦୟାକରି ଆମର ଏକ୍ଜାମଟାକୁ ମାନେ ସ୍ପିଡ କରିକି ଆମର ଏକ୍ଜାମଟାକୁ ସାରି ଦିଅନ୍ତୁ। ସିଏ ମାନେ ଚାକିରି ଦେଇପାରିବନି କହିଲେ, ଯଦି ୱେଟ୍ ନ କରିପାରିବ ପ୍ରୋସେସ ପର୍ଯ୍ୟନ୍ତ ବାହାହେଇଯାଅ। ସିଏମ୍ ନିଜେ କହିଛନ୍ତି ଆମକୁ। ଆମେ ଗ୍ରିଭେନ୍ସରୁ ପଳେଇ ଆସିଲୁ। ପଳେଇ ଆସିକି ପୁଣି ଆମେ ଲୋକଭବନକୁ ଗଲୁ। ପିଜି ଡିପାର୍ଟମେଣ୍ଟରେ ଆମକୁ ଫେରେଇଲେ, ପୁରା କୁକୁର ଭଳିଆ ବ୍ୟବହାର। ଏଇ ଅଫିସ ଆଗରେ ଆମେ କୁକୁର ଭଳିଆ ଏଠୁ ସେଠି ଏଠୁ ସେଠି ହେଇଛୁ, ଆମକୁ ଏଇଠୁ କାଢି ଦେଇଛନ୍ତି ଏମାନେ। ମାନେ ବହୁତ ଆମେ ହନ୍ତସନ୍ତ ହେଲୁଣି। ଦୟାକରି ଆମର ଏକ୍ଜାମଟାକୁ ଟିକେ ଶୀଘ୍ର କରେଇ ଦିଅନ୍ତୁ, ଆମକୁ ଗୋଟେ ଏକ୍ସପେକ୍ଟେଡ ମନ୍ଥ ବି ଦେଇ ଦିଅନ୍ତୁ।
ସାର୍, ମୁଁ ଆପଣଙ୍କ ମାଧ୍ୟମରେ ଆମ ଶୋଇଥିବା ସରକାରକୁ ଏଇଟା କହିବାକୁ ଚାହୁଁଛି ଯେ ସେମାନେ ଯାହା ବି କରିଲେଣି ବିଗତ 2 ବର୍ଷରେ, ସେମାନେ କିଛି କରୁନାହାନ୍ତି। ଆମର ଫଣ୍ଡାମେଣ୍ଟାଲ୍ସ ରାଇଟକୁ ହିଁ ସେମାନେ ହ୍ୟାମ୍ପର କରୁଛନ୍ତି। ଆମର କନଷ୍ଟିଟ୍ୟୁସନ ଆମକୁ ଏଇଟା ରାଇଟ୍ ଦେଇଛି ଯେ ଆମ ପାଖରେ ରାଇଟ୍ ଟୁ ଅପରଚ୍ୟୁନିଟି, ଦେନ୍ ଆମ ପାଖରେ ରାଇଟ୍ ଟୁ ଡାଇଭର୍ସ ଅପରଚ୍ୟୁନିଟି, ଆଉ ତା ସାଙ୍ଗରେ ଇକ୍ୱାଲ ଅପରଚ୍ୟୁନିଟିକୁ ବି ଦେଇଛି। ଯୋଉ ଆର୍ଟିକଲ 16 ଅଛି ଆଉ ଆର୍ଟିକଲ 19ର 1ର ଜି କ୍ଲଜରେ ବି ଆମ ପାଇଁ ସେସବୁ ରାଇଟ୍ସ ଅଲରେଡି କନଷ୍ଟିଟ୍ୟୁସନରେ ଅଛି। କିନ୍ତୁ ଆମ ସରକାର ଯୋଉ ବ୍ୟୁରୋକ୍ରାଟ ବସିଛନ୍ତି, ଯୋଉ ନେତାମାନେ ବସିଛନ୍ତି, ଯୋଉ ମନ୍ତ୍ରୀଗଣ ବସିଛନ୍ତି, ସେମାନେ ବୋଧେ ଆମ କନଷ୍ଟିଟ୍ୟୁସନକୁ ଖାଲି ଦେଖେଇବା ପାଇଁ ଧରିକି ବସିଛନ୍ତି। ସେମାନେ କିଛି ସେ ଜିନିଷକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରୁ ହିଁ ନାହାନ୍ତି। ଯଦି ସେମାନେ ପ୍ରପରଲି ଇମ୍ପ୍ଲିମେଣ୍ଟ କରିଥାନ୍ତେ, ତାହେଲେ ଆଜି ଆମର ଯୋଉ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସକୁ ସେମାନେ ହନନ କରୁଛନ୍ତି, ସେ ଜିନିଷଟା ଆଜି ହେଇନଥାନ୍ତା। ଅଲରେଡି ୱାନ୍ ପଏଣ୍ଟ ଏକ୍ଜାକ୍ଟଲି, କାଲି ବି ମୁଁ ଏକ୍ଜାକ୍ଟଲି କହିଥିଲି, 1 year 5 months 24 days। ସେଟା ଗୋଟେ ଛୋଟ ନମ୍ବର ନୁହଁ। ସେମାନେ ବାରମ୍ବାର ଆମ ମେଣ୍ଟାଲ ଯାହା ତ ସେମାନେ ମେଣ୍ଟାଲ ପ୍ରେସର ଦଉଛନ୍ତି ଦଉଛନ୍ତି, ତା ସହିତ ଆମକୁ ଫିଜିକାଲି ବି ସେମାନେ ଟର୍ଚର କରୁଛନ୍ତି। ନ କରିବାର ଦେଖନ୍ତୁ, ଏସ୍ଆଇ ଗୋଟେ ଏମିତି ଏକ୍ଜାମ ଯୋଉଟା କି ଆମକୁ ମେଣ୍ଟାଲ ଫିଟନେସ୍ ସହିତ ଆମକୁ ଫିଜିକାଲ ଫିଟନେସ୍ ବି ମାଗୁଛି। ହେଲା, ଆମେ କଣ୍ଟିନ୍ୟୁଅସଲି ଯଦି ଆମେ ରେଗୁଲାରଲି ଫିଜିକାଲ ଫିଟନେସ୍ ସହିତ ଅଛୁ, ତା ସହିତ ଆମକୁ ଇଞ୍ଜୁରି ବି ଆସୁଛି, ମସଲ୍ସ କ୍ରାମ୍ପସ ହେଇଗଲା, ବିଭିନ୍ନ ପ୍ରକାର ଆମର ଏସିଏଲ ଟିୟର ବି ହଉଛି, ଲିଗାମେଣ୍ଟ ପ୍ରୋବ୍ଲେମ ହଉଛି, ବହୁତ ସାରା ପ୍ରୋବ୍ଲେମ ହଉଛି ଯୋଉଟା ଆମେ ରିପିଟେଡଲି କରି ଚାଲୁଛୁ। ଆଉ ଯେହେତୁ ତା ସହିତ ଆମେ ମେଣ୍ଟାଲ ପ୍ରେସରରେ ବି ରହୁଛୁ କି ଆମର ଏକ୍ଜାମ କେବେ ହବ, ଆମେ ଗୋଟେ କେଓସ୍ କଣ୍ଡିସନରେ ଅଛୁ, ଆମକୁ ଜଣା ନାହିଁ ଆମ ଏକ୍ଜାମ କେବେ ହବ। ତ ଯେତେବେଳେ ଆମେ ମେଣ୍ଟାଲି ଇଲ୍ ଥାଇକି ଆମେ ଫିଜିକାଲି ନିଜକୁ ପ୍ରିପେୟାର କରୁଛୁ, ତ ସେଇଟା ଆମକୁ ଫିଜିକାଲି ବି ଇମ୍ପାକ୍ଟ କରୁଛି। ଆମର ଦାବି ଏଇଟା କି ସେ ଶୀଘ୍ରରୁ ଶୀଘ୍ର ଆମକୁ ଗୋଟେ ଡେଡଲାଇନ ଦିଅନ୍ତୁ, ସେମାନେ ଟିକେ ଆକାଉଣ୍ଟେବଲ ହୁଅନ୍ତୁ ଆମ ଏକ୍ଜାମକୁ ନେଇକି କି ଆମ ଏକ୍ଜାମ କେବେ ହବ। 2 ବର୍ଷ ହେଇସାରିଲାଣି, 2 ବର୍ଷ ପୁରି ଯିବ ଏଇନା। ଜାନୁଆରୀ, ଜୁଲାଇ, ଜୁନ ଆସିଲେ ଅଲରେଡି 6 ମନ୍ଥ ସରିଲାଣି। ତ ଅଲରେଡି 2 ମନ୍ଥସ ଏମିତି ଦେଖୁ ଦେଖୁ 2 ଇୟର୍ସ ସରିଯିବ, ଆଉ ଆମ ଏକ୍ଜାମ ହବ ନା ନାହିଁ କିଛି ବି ଜଣା ନାହିଁ। ଆପଣ ନୂଆ କମିଶନ ଫର୍ମ କଲେ ଠିକ ଅଛି, ଏବେ ଯାଏଁ ଆପଣ ଦେଖୁଛନ୍ତି ନୂଆ କମିଶନର ସେମାନେ ନାଁ ବି ଲଗେଇ ନାହାନ୍ତି। ତ ଆମମାନେ ଆଜି ଆସିଛୁ, ସେଇ ନୂଆ ତାଙ୍କର ଯୋଉ କମିଶନଟା ଖୋଲିଛନ୍ତି, ତାକୁ ଆଜି ଆମେ ସବୁ ଛୁଆ ମିଶିକି ଏଠି ଉଦ୍ଘାଟନ ବି କରିଦବୁ, ଆଉ ତାଙ୍କୁ ଏଇଟା ଜତେଇ ବି ଦବୁ କି ପ୍ଲିଜ ଆପଣଙ୍କର ଆଜି ଉଦ୍ଘାଟନ ହେଇଗଲା, ଆପଣ ଏବେ ଆପଣଙ୍କର ୱେବସାଇଟ ଲଞ୍ଚ କରନ୍ତୁ, ଆପଣ ଯାହା ବି ଆମର ପ୍ରକ୍ରିୟା ଅଛି ତାକୁ ଟିକେ ଜଲ୍ଦି କରନ୍ତୁ। ଏମିତି ଶୋଇକି ରହିଲେ ହବନି। ଆପଣ ଆମମାନଙ୍କ ସହିତ ବହୁତ ଖେଳି ସାରିଲେଣି, ଦୟାକରି ଆଉ ଖେଳନ୍ତୁନି। ଦୟାକରି ତ ଆମେ ଆପଣ ତାଙ୍କୁ ବହୁତ ରିକ୍ୱେଷ୍ଟ କରିସାରିଲୁଣି। ପ୍ଲିଜ ଯଦି ଆପଣ ନ କରୁଛନ୍ତି, ଆମେ ଯେତିକି ବି ଯୁବପିଢି ଅଛୁ, ଆମେ ଆମର ୟୁଥ୍ ପାୱାର ଦେଖେଇବୁ ଆଉ ଆଗକୁ ଆସିବୁ, ଯଦି ଆପଣ କିଛି ଷ୍ଟେପ୍ ନେଉନାହାନ୍ତି। ଆଉ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରିବାକୁ ବି ଚାହୁଁନୁ। କକ୍ରୋଚ ହେବୁ କି ନାହିଁ, ସେଟା ତ ଆମକୁ ଅଲରେଡି ଚିଫ୍ ଜଷ୍ଟିସ୍ କହିସାରିଛନ୍ତି କକ୍ରୋଚ ବୋଲି। ତ ଆମେ ଏଠି କକ୍ରୋଚ ହେବାକୁ ଚାହୁଁନୁ। ଆମେ ଯଦି ଅଲରେଡି ସେ ଆମକୁ ଦେଇ ଦେଇଛନ୍ତି, ଠିକ ଅଛି, ବଟ୍ ଆମେ କକ୍ରୋଚ ହେବାକୁ ଚାହୁଁନୁ। ଯଦି ଆପଣ ସିଷ୍ଟମ ହିଁ ଗଟର ଭଳିଆ ବନେଇବେ, ତ ଅବଭିୟସଲି କକ୍ରୋଚ ଆସିବେ, ସେଟା ଡେଫିନାଇଟ୍ ଜିନିଷ, ଆମେ ସେଥିରେ କିଛି ମନା କରିପାରିବୁ। ବଟ୍ ଆମେ ଆଜ୍ ଏ ୟୁଥ୍ ଆମେ କକ୍ରୋଚ ହେବାକୁ ଚାହୁଁନୁ। ଯଦି ସେ ତାଙ୍କ କଥାକୁ ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି ଆମକୁ କକ୍ରୋଚ କହିକି, ତାହେଲେ ଠିକ ଅଛି, ସେଥିରେ ଆମେ କିଛି କହିବାନି, ବଟ୍ ଆମେ କକ୍ରୋଚ ହେବାକୁ ଚାହୁଁନୁ।